Guys, welcome back to your favourite channel Odia Tech Park and ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ବିବେକ। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କମିଟମେଣ୍ଟ ଦେଇଥିଲି, ଟେକ୍ ଟକ୍ ଆକାରରେ ଗୋଟେ ଦିନର ହୋଲ୍ ଡେ ର ନ୍ୟୁଜ୍, ଯାହା ବି ଟେକ୍ନୋଲୋଜି ରିଲେଟେଡ୍ ବା ଯାହା ବି ରିଲେଟେଡ୍, ଏଜୁକେସନ ରିଲେଟେଡ୍ ବା ଜବ୍ ରିଲେଟେଡ୍ ଯାହା ବି ନ୍ୟୁଜ୍ ଆସିବ, ତ ଆପଣମାନଙ୍କୁ ଟେକ୍ ଟକ୍ ଆକାରରେ ତ ସବୁ ଇନଫର୍ମେସନ ଦେବି। ତ ଯେହେତୁ ଆଜି ଫାର୍ଷ୍ଟ ଏପିସୋଡ, ଟେକ୍ ଟକ୍ର ଆଜି ଫାର୍ଷ୍ଟ ଏପିସୋଡ, ତ ଚାଲନ୍ତୁ ବେଶୀ ଡେରି ନକରି ଆଜି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ଅଛି, ଆଜି ଟେକ୍ନୋଲୋଜି ରିଲେଟେଡ୍ କ'ଣ ଅଛି ନ୍ୟୁଜ୍, ତ ସବୁ ଜିନିଷ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆଜିର ଅପଡେଟ୍ ଆସୁଛି ହ୍ୱାଟ୍ସଆପ୍ ତରଫରୁ। ହ୍ୱାଟ୍ସଆପ୍ ଡିକ୍ଲେୟାର କରିଛି ଡାର୍କ, ହ୍ୱାଟ୍ସଆପ୍ ଗୋଟେ ନୂଆ ଅପଡେଟ୍ ଆଣିଛି, ଯୋଉଟା ରହୁଛି ନାଁ ରହୁଛି ଡାର୍କ ମୋଡ୍। ଯେମିତିକି ଆପଣ ୟୁଜ୍ କରୁଥିଲେ ତ ହ୍ୱାଟ୍ସଆପ୍ କ'ଣ ହୁଏ ନା, ତ ଯେହେତୁ ଲାଇଟ୍ ବହୁତ ହୁଏ, ତ ଆପଣଙ୍କୁ ରାତିରେ ପ୍ରୋବ୍ଲେମ ହୁଏ। ତ ସେମିତି ସେଥିପାଇଁ ସେଇ ପ୍ରୋବ୍ଲେମର ସଲ୍ୟୁସନ ଆଣିଛି ହ୍ୱାଟ୍ସଆପ୍, ଗୋଟେ ନୂଆ ଅପଡେଟ୍ ଆଣିଛି, ଯୋଉଟାକି ଆପଣ ନେକ୍ସଟ ଅପଡେଟ୍ରେ ସେଟା ପାଇପାରିବେ। ସେଟା ହେଉଛି ଡାର୍କ ମୋଡ୍, ହ୍ୱାଟ୍ସଆପ୍ ଡାର୍କ ମୋଡ୍, ଯୋଉଥିରେ ଆପଣ ତା ଯୋଉ ବ୍ୟାକଗ୍ରାଉଣ୍ଡ ରହିଲା, ଯାହା ବି ଆପଣଙ୍କର ଯୋଉ ସ୍କ୍ରିନ୍ ରହିଲା, ସେଟା ବ୍ଲାକ୍ ହେଇଯିବ। ତ ସେଟା ବ୍ଲାକ୍ରେ ଆପଣ ଜିନିଷଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ଅପଡେଟ୍ ଆସୁଛି ଜିଓ ତରଫରୁ। ତ ଫ୍ରେଣ୍ଡ, ଜିଓ ପଞ୍ଜାବରେ କମ୍ପ୍ଲିଟ୍ କରିଛି 1.6 କ୍ରୋଡ଼ କଷ୍ଟମର। ତ ଫ୍ରେଣ୍ଡସ୍, ଗୋଟେ ଲାଷ୍ଟ ଜାନୁଆରୀ ମାସ, ଜାନୁଆରୀ ମନ୍ଥରେ ଜିଓ କମ୍ପ୍ଲିଟ୍ କରିଛି 3.25 ଲାଖର କନଜ୍ୟୁମର ତାର, ଯୋଉଟାକି ହାଇଏଷ୍ଟ ରହିଛି କଷ୍ଟମର, ଯୋଉଟାକି କୌଣସି ବି ନେଟୱାର୍କିଂ ସର୍ଭିସର କୌଣସି ବି ଇଏର ଏତେ କମ୍ ଦିନ ଭିତରେ ଏତେ କନଜ୍ୟୁମର ହେଇନଥିଲେ। ତ ଜିଓ 1.6 କ୍ରୋଡ଼ ତାର କନଜ୍ୟୁମର କମ୍ପ୍ଲିଟ୍ କରିଦେଇଛି ପଞ୍ଜାବରେ। ତ ଫ୍ରେଣ୍ଡସ୍, ଥାର୍ଡ ଅପଡେଟ୍ ଆସୁଛି ସାଓମି ତରଫରୁ। ତ ଫ୍ରେଣ୍ଡସ୍, ସାଓମି ଆପଣମାନେ ଜାଣିଥିବେ ରେଡମି ନୋଟ୍ 7 ପ୍ରୋ, ଯୋଉଟା କି ଆପଣ ବହୁତ ଅଲରେଡି ଡିକ୍ଲେୟାର, ଅଲରେଡି ଲଞ୍ଚ ହେଇସାରିଛି ଲାଷ୍ଟ କିଛି ଦିନ ହବ। ତ ସେଇଟାର ନେକ୍ସଟ ଯୋଉ ଫ୍ଲାସ୍ ସେଲ୍ ଅଛି, ଯୋଉଟା ତାର ଡେଟ୍ ଆସିଯାଇଛି ଏପ୍ରିଲ 3ରେ, ଯୋଉଟା କି ବୁଧବାର 12ଟା, ଆପଣ ଏପ୍ରିଲ 3ରେ ଆପଣ ଚାହିଁଲେ ପରଚେସ୍ କରିପାରିବେ। ତ ଫ୍ରେଣ୍ଡସ୍, ରେଡମି ନୋଟ୍ 7 ପ୍ରୋରୁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ଯୋଉଟା କି ଆପଣ ଜାଣିଲେ ବହୁତ ଖୁସି ହେବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କିଛି ଦିନ ଭିତରେ ଗିଭ୍ ହବ, ଯୋଉଟା କି Redmi Note 7 Pro smartphone। Firstly ମୁଁ କହି ରଖିବି, ଓଡ଼ିଶାରେ କୌଣସି ବି ୟୁଟ୍ୟୁବର ଆଜି ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଗିଭ୍ କରିନାହାନ୍ତି। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୋ ପାଖରେ ବି ଅଲରେଡି ଗୋଟେ ପିସ୍ ଅଛି ରେଡମି ନୋଟ୍ 7 ପ୍ରୋ, ଯୋଉଟା କି ନେକ୍ସଟ କିଛି ଦିନ ଭିତରେ ଏଟା ଗିଭ୍ ମଧ୍ୟ ହବ। ତାହା ମଧ୍ୟ ଭିଡ଼ିଓ ଆପଣ ପାଇପାରିବେ ଏବଂ ପାର୍ଟିସିପେଟ୍ କରି ଆପଣ ମଧ୍ୟ ୱିନର ହେଇପାରିବେ ରେଡମି ନୋଟ୍ 7 ପ୍ରୋର। ତ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ଆସୁଛି ଡିଆରଡିଓ ତରଫରୁ। ତ ଫ୍ରେଣ୍ଡସ୍, ଇଣ୍ଡିଆ ପାଇଁ ଗୋଟେ ବହୁତ ହି ବଡ ଖୁସିର ଖବର, ଇଣ୍ଡିଆ ହିଷ୍ଟ୍ରି କ୍ରିଏଟ୍ କରିଛି। ତ ଫ୍ରେଣ୍ଡସ୍, ଇଣ୍ଡିଆର ଗୋଟେ ସ୍ୟାଟେଲାଇଟ୍ ଯୋଉଟା ଥିଲା, ଲିଓ ସ୍ୟାଟେଲାଇଟ୍, ଯୋଉଟା କି ଆପଣଙ୍କର ମାର୍ସରେ ଯୋଉଟା ଥିଲା, ତା ଯେହେତୁ ସେଟା ଡ୍ୟାମେଜ ହେଇଥିଲା, ଡିଆରଡିଓ ତରଫରୁ ତାକୁ ମିସାଇଲ ଦ୍ୱାରା 3 ମିନିଟରେ ଡେଷ୍ଟ୍ରୟ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଦ୍ୱାରା ଇଣ୍ଡିଆ ଫୋର୍ଥ କଣ୍ଟ୍ରି ହେଇପାରିଛି ୱାର୍ଲଡ ୱାଇଡ। ଆମେରିକା, ରୁଷ ଆଉ ଚାଇନା ପରେ ଇଣ୍ଡିଆ ଫୋର୍ଥ କଣ୍ଟ୍ରି ଯିଏକି ଏଇ ଯୋଉ ଆଚିଭମେଣ୍ଟ ହାସଲ କରିଛି। ତ ଫ୍ରେଣ୍ଡସ୍, ଏଇଟା ସାରା ଦେଶ ପାଇଁ ତ ଗର୍ବ, ତା ସହିତ ଓଡ଼ିଶା ଲୋକମାନଙ୍କ ପାଇଁ ବେଶୀ ମଧ୍ୟ ଗର୍ବ, କାହିଁକିନା ଏଇଟା ଓଡ଼ିଶାର ଧାମରା ପୋର୍ଟ ନିକଟସ୍ଥ ଯୋଉ ଅଛି ଏପିଜେ ଅବଦୁଲ କାଲାମ ଦ୍ୱୀପ ଯୋଉ ଅଛି, ସେଇଠୁ ଏଇ ମିସାଇଲଟା ଛଡା ହେଇଥିଲା, ଯାହାଫଳରେ କି ସେଇ ଯୋଉ ସ୍ୟାଟେଲାଇଟଟାକୁ ଡେଷ୍ଟ୍ରୟ କରାଯାଇଥିଲା। ତ ଫ୍ରେଣ୍ଡସ୍, ଲାଷ୍ଟ ଅପଡେଟ୍ ଆସୁଛି ରିଏଲମି ତରଫରୁ। ତ ଫ୍ରେଣ୍ଡସ୍, ରିଏଲମି 2 ପ୍ରୋ ମଡେଲ ଫୋନ୍ ତ ଆପଣ ଡେଫିନେଟଲି ଜାଣିଥିବେ। ଯଦି ନ ଜାଣିଥିବେ, ମୁଁ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଛି, ଆପଣ ସେଠୁ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ରିଏଲମି ଡିକ୍ଲେୟାର କରିଛି, ପ୍ରାଇସ୍ କଟ୍ କରିଛି। ରିଏଲମି 2 ପ୍ରୋର ପ୍ରାଇସ୍ ମଧ୍ୟ କମେଇ ଦେଇଛି, 1000 ଟଙ୍କା ଲେଖା ଆପଣ ପ୍ରାଇସ୍ କମ୍ ପାଇପାରିବେ। ଯଦି ଆପଣ ତାର 4G variant କିଣୁଛନ୍ତି, ତାହେଲେ ଆପଣଙ୍କୁ 11,990 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 6G variant କିଣୁଛନ୍ତି, ତାହେଲେ ଆପଣଙ୍କୁ 13,990 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ତାର ଆଉ ଗୋଟେ ନୂଆ ଅପଡେଟ୍ ଆସିଛି, ଯୋଉ ନୂଆ ଲଞ୍ଚ କରିଛି, ଯଦି ଆପଣ 8GB version ତାର କିଣୁଛନ୍ତି, ତାହେଲେ ଆପଣଙ୍କୁ 15,990 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ବେସିକ୍ ଅପଡେଟ୍ସ ଆଜି ଗୋଟେ ଦିନର। ତ ମୁଁ ଭାବୁଛି ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ, ଆପଣ କନେକ୍ଟ ଡେଫିନେଟଲି କରିପାରିଥିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ହେଇଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରନ୍ତୁ, ଯାହାଫଳରେ ଏଇ ନ୍ୟୁଜ୍ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ରିଲେଟେଡ୍ ଭିଡ଼ିଓ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ ଏକ ଭିଡ଼ିଓରେ। Till then, take care, bye.